2015 ମସିହାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଗନ୍ନାଥ ମନ୍ଦିରର ସୁନ୍ଦର କେମିତି କରାଯିବ ତାଙ୍କ ପରିକଳ୍ପନା ଥିଲା, ଯାହାଦ୍ୱାରା ସମସ୍ତ ମଠ ମହନ୍ତମାନଙ୍କୁ ନେଇ ଆଲୋଚନା କରାଯାଇଥିଲା। ଯେଉଁଟା ମଠର ମୁଖ୍ୟ ଗାଦି, ପ୍ରତ୍ୟେକ ମଠର ମୁଖ୍ୟ ଗାଦି ଯଥାସ୍ଥାନରେ ଅଛି। କାରଣ ପ୍ରତ୍ୟେକ ମଠର ଜଗନ୍ନାଥ ମନ୍ଦିର ସାଙ୍ଗରେ ସମ୍ପର୍କ ଅଛି। ସେ ଯେଉଁ ଚନ୍ଦନ ଯାତ୍ରାଠୁ ଧରି ରଥଯାତ୍ରା ପର୍ଯ୍ୟନ୍ତ ଯେଉଁ ପନ୍ତି ଭୋଗ ହୁଏ, ସେଥିପାଇଁ ପ୍ରତ୍ୟେକ ଯେଉଁ ମଠ ରହିଛି ମନ୍ଦିର ଚାରିପଟରେ ତାଙ୍କର ପନ୍ତି ଭୋଗର ବ୍ୟବସ୍ଥା ରହିଛି। ତାକୁ ଦୃଷ୍ଟିରେ ରଖିକିରି ସେ ପନ୍ତି ଭୋଗର କାର୍ଯ୍ୟ କରାଯାଉଛି। ଆଉ ପ୍ରତ୍ୟେକ ମଠର ଯେଉଁ ମଠ ଗୁଡ଼ିକ ଅଛି ମନ୍ଦିର ପାଖରେ ଥିଲା, ତାଙ୍କର ସେପାରେଟ୍ ମଠ କରାଯାଉଛି ଉତ୍ତର ଦ୍ୱାରେ ଯେମିତି ମଠ ଥିଲା। ଏଇ ଯେଉଁ ସ୍ଥାନ ଗୁଡ଼ିକ, ଏଇ ସ୍ଥାନରେ ଦେବାଳୟ ଅଛି, ଠାକୁର ଅଛନ୍ତି, ପୂଜା ଦୈନନ୍ଦିନ ପୂଜା ହେଉଛି, ଦୈନନ୍ଦିନ ମହାପ୍ରଭୁଙ୍କର ସଂକୀର୍ତ୍ତନ କାର୍ଯ୍ୟ ମଧ୍ୟ ସେଠି କରାହେଉଛି। ଯେ କେଉଁଠି ତ୍ରୁଟି ରହିଲା ଯେ ଅପରାଜିତା ମ୍ୟାଡ଼ାମ କହିଲେ ଯେ ମଠ ସବୁ ଭଙ୍ଗା ହେଇଯାଇଛି ବୋଲି, ଜଗନ୍ନାଥ ମହାପ୍ରଭୁଙ୍କର ସମ୍ବନ୍ଧରେ ସେ କ'ଣ ଜାଣିଛନ୍ତି? ପ୍ରତ୍ୟେକ ସମୟରେ ଜଗନ୍ନାଥଙ୍କୁ ନେଇକି ରାଜନୀତି କରିବା ତାଙ୍କର ଠିକ୍ ହେଉନି। କାରଣ ରଥଯାତ୍ରାରେ ଏମିତି ବିଶୃଙ୍ଖଳିତ କରିଥିଲେ, ପରିକ୍ରମା ପ୍ରକଳ୍ପ ବେଳେ ମଧ୍ୟ ଏହି ପ୍ରକାର ବିଶୃଙ୍ଖଳିତ କରିଥିଲେ। ଏ ବିଜେପି ଦଳ ନିଜକୁ କହୁଛି ଯେ ଆମେ ହିନ୍ଦୁତ୍ୱ, କିନ୍ତୁ ସିଏ ତାଙ୍କର କାର୍ଯ୍ୟକଳାପକୁ ଜଗନ୍ନାଥ ଯେମିତି 2 ଦିନ ପୂର୍ବରୁ କହିଲେ ଯେ ନବକଳେବର ପାଇଁ 50 କୋଟି ଟଙ୍କା ଆସିଥିଲା। ନବକଳେବର କ'ଣ ସେ ଜାଣିଛନ୍ତି? କାହାକୁ ନେଇ ନବକଳେବର କରାଯାଇଛି ଜାଣିଛନ୍ତି? ଜାଣିନାହାନ୍ତି। ସେ ଯେଉଁ ମିଥ୍ୟା ଜିନିଷଟା କହିକିରି କ'ଣ ପାଇଁ ଲୋକଙ୍କୁ ବିଭ୍ରାନ୍ତରେ କାର୍ଯ୍ୟ କରୁଛନ୍ତି, ଯାହାଦ୍ୱାରା ଜଗନ୍ନାଥ ତାଙ୍କୁ ସହିବେନି। ଦେଖୁନାହାନ୍ତି ଯାଇକିରି ସେଠି, ଆପଣ ଦେଖନ୍ତୁ ମଙ୍ଗୁ ମଠ କେଡ଼େ ସୁନ୍ଦର ହେଇଛି ସେଠି, ତାକୁ ନିଜେ ଦେଖିଲେ ଜାଣିପାରିବେ। ସେଠି ଗୋଟେ ବିରାଟ ଚଉତରା କରାହେଇଛି। ସେଠି ମଙ୍ଗୁ ମଠର ପ୍ରଭୁ ଜଗନ୍ନାଥ ସେଠି ବସିଛନ୍ତି। ସେଠି ଦୈନନ୍ଦିନ ପ୍ରଭୁଙ୍କ ନାମ ହେଉଛି। ସେ ଯେଉଁ ସବୁ ଜିନିଷ ଆଲୋଚନା ମାଧ୍ୟମରେ କାର୍ଯ୍ୟ କରାହେଇଛି। ପ୍ରତ୍ୟେକ ମଠର ପୁଣି ମଠ କରାହେଉଛି ମନ୍ଦିର ପାଖରେ। ସେ ଯାହା କହୁଛନ୍ତି ଜାଣିନାହାନ୍ତି କିଛି, ଜାଣିବା ପାଇଁ ଚେଷ୍ଟା କରନ୍ତୁ। ସେ ଯେଉଁ ଲୋକମାନଙ୍କୁ ବିଭ୍ରାନ୍ତ କରିବା କଥା କହିକିରି ଏଇ ଇଲେକ୍ସନ୍ ସମୟରେ ଭୋଟ ଭିକ୍ଷା ଯେଉଁ କରୁଛନ୍ତି, ଏଇଟା କେବେ ହେଲେ ଜଗନ୍ନାଥଙ୍କୁ ସହିବେନି। ସେମାନେ ନିଶ୍ଚିନ୍ତ ଭାବରେ ଏଠି ପରାଜୟ ହେବେ। ଜଗନ୍ନାଥଙ୍କର ଯେଉଁ ଆଶୀର୍ବାଦ ରହିଛି, ନବୀନ ବାବୁଙ୍କର ଯେଉଁ ଚିନ୍ତା ଭାବନା, ବିକେ ପାଣ୍ଡିଆନଙ୍କର ଯେଉଁ ଚିନ୍ତା ଭାବନା, ପୁରୀକି ଆହୁରି ସରଗ ସୁନ୍ଦର କରାଯିବ, ଆହୁରି ଭଲ ହେବ। ସେଥିପାଇଁ ନିଶ୍ଚିନ୍ତ ଭାବରେ ସମସ୍ତେ ଆସି ପ୍ରଭୁଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ଆହୁରି ସୁନ୍ଦର ହଉ। ଏଇଟା ହେଲା ଆମର